ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି?
ଆଉ ତୁମେ ଖାଇନ, ମୁଁ କେମିତି ଖାଇବି?
ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ଜୋର ବର୍ଷା ହେଉଛି। କାଲି ରାତିରୁ ପୁରା ବୁଡ଼େଇ ସାରିଲାଣି ବର୍ଷା। ଏବେ ବି ଆକାଶରେ ମେଘ ବି ଅଛି। ତ ଏପଟେ ଦେଖିବା ମାନୁ କ'ଣ କରୁଛନ୍ତି ସକାଳୁ। ଖଡ଼ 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 କ'ଣ ଖାଲି ଚାଲିଛି ତାଙ୍କର ଏପଟେ। ବା, କ'ଣ ଚାଲିଛି? ମୁଁ ଟିକେ ଉପରକୁ ପଳାଏ, ବର୍ଷା ହେଉଛି।
ସକାଳେ ତ ମୁଁ ସକାଳେ ବାସନ ମାଜୁଥିଲି, ବାସି ବାସନ, ଜୋରେ ବର୍ଷା, ମୁଁ ପୁରା ଓଦା। ଆଉ ଗୋଟେ ଛାଡ଼ିବନି ଯଦି ଗଲା ମାଜୁଥିଲି, ସେମିତି ରାତି ଦିନ ହେଇଯିବ। ଇଏ ପୁଣି ଦ୍ୱିତୀୟ ଥର ଚା ପାଣି।
ଝିଅ ଉଠିନି କି?
ନା, କାଲି ତ ଭାଙ୍ଗିନି।
ବୋଉ?
ବୋଉଙ୍କ ଦେହ ଭଲ ନାହିଁ। ସକାଳୁ ତାଙ୍କ ଦେହ ତାତିଛି, ମୁଁ ଦେଖୁଥିଲି। ସେ ମୁଁ ଆଉ ଉଠିକି ଆସିଲି, ସେ ଆଉ ଉଠି ନାହାନ୍ତି। ସିଏ 4ଟାରୁ ଉଠିବା ଲୋକ ସେ। ମୁଁ କହିଲି, ବୋଉ ଆଜି କ'ଣ ଆଉ ଉଠି ନାହାନ୍ତି? ମୁଁ ସେଠୁ ଉଠିକି ପହଁରା ପହଁରି କାମ, ଚା ମାନେ ପାଉଁଶ ଫାଉଁଶ କାଢ଼ିକିରି ଗୋରୁ ଆଗରେ ଶୁଣ, ବୋଉକୁ ଡାକେ, ବୋଧେ ନିଦ ଲାଗିଯାଇଛି। ଆଉ ମୁଁ ଡାକିନି। କାମ ସାରିକି ଗଲା ବେଳକୁ ଡାକିବାକୁ, ବୋଉ କହିଲେ, ଆଉ କାଲି ରାତିରେ ମୁଁ ଶୋଇନି, ମୋ ଦେହ ଉଷୁମ। ତା ଦେଖ, ସତରେ ତାତିଛି। ମୁଁ ଡାକିଲିନି, ପଳେଇ ଆଇଲି। ଚା କରିଦେଲି, ଚା କରି ଚା ଟିକେ ପିଇକି ଯାଇ ପୁଣି ଶୋଇଛନ୍ତି ଆଉ।
ବୋଉ ଶୋଇଛି?
ହୁଁ।
ଇରେ ଇରେ। ତ ସକାଳୁ ଆପଣମାନେ ଦେଖିପାରୁଥିବେ, ତ ବହୁତ ଜୋର ବର୍ଷା ହେଉଛି। କାଲି ରାତିରୁ ବର୍ଷା ଛାଡ଼ୁନି। ତ ସକାଳୁ ଅପେକ୍ଷା କରି ଏବେ ମୁଁ ବାହାରିଲି, ନେଇକି ଯିବି ଆମର ଗାଡ଼ିର କାମ କରିବା ପାଇଁ। ପୁରୀ ଟିକେ ଗୋଡ଼ ଗାଲ। ହଁ, ତ ସବୁ ଜିନିଷ କିଣି ଆଣିଛି। ତ ଏଇଟା ହେଲା ବନ୍ଧୁକ, ପୁପିକି ଏଥିରେ ଗୁଳି କରାହବ। ତ ଗାଡ଼ିର ଏଇଟା ଚେନ୍ କଭରଟା ତ ବର୍ଷା ଦିନ ଖରାପ ହେଇଯାଇଥିଲା, ତ ଏଇଟା କାଲି ପଳେଇ ଆସିଛି। ଏଇଟା ଟିକେ ମିଳୁନଥିଲା, ତ କଟକରୁ କାଲି ମଗେଇଲି, ଏଇଟା ପଳେଇ ଆସିଛି। ତାପରେ ଆମର ଗାଡ଼ିର ଚେନ୍ ସ୍ପ୍ରକେଟ୍ ରୋଲନ୍ସର, ରୋଲନ୍ର ତ ଆଗ ପଛ, ତ କ୍ରାଙ୍କ ଚେନ୍ ତାର ସବୁ ପଳେଇ ଆସିଛି ଆମର। ଏଇଟା ତାର ବ୍ରେକ୍ ସୁ, ଏଇଟା ବ୍ରେକ୍ ସୁ, ଏଇଟା ତାର ବ୍ରେକ୍ ସୁ ରବର ଆଉ ନଟ୍। ତ ଏତିକି ଜିନିଷ କାଲି ମୁଁ ନେଇ ଆସିଛି। ତ ଏବେ ଗଲେ ଗାଡ଼ି ଗ୍ୟାରେଜରେ ପୁରେଇବି। ତ ଆଉ ଯାହା ଜିନିଷ ସବୁ ଲାଗିବ, ତ ସବୁ ଗୋଟେ ଗୋଟେ ଆଣିକିରି ମୋତେ ଗାଡ଼ି କାମ କରିବା ପାଇଁ ଆଜି ପଡ଼ିବ, କାହିଁକିନା ବର୍ଷା ଦିନ ପଳେଇ ଆସିଲା, ତ କାଦୁଅ, ଚେନ୍ ସ୍ପ୍ରକେଟ୍ ଖରାପ ହେଇଥିବ, ଗାଡ଼ି ଜମା ଚାଲିବନି, ଖାଲି ଘଡ଼ ଘଡ଼ ହେବ। ଆଉ ସେଥିଲାଗି ମୋତେ ଏବେ ସଜାଡ଼ିବା ପାଇଁ ପଡ଼ିବ। ତ ବୋଉଙ୍କୁ ବି କାଲି ରାତିରୁ ଜ୍ୱର। ତ ଏଇ ଯେଉଁ ଘର ଛାଣିରେ ପ୍ରବଳ କାମ ତାଙ୍କ ଉପରେ ପଡ଼ିଗଲା, ସଫାସଫି କାମ ଇଏ କଲେ, ତ ତାଙ୍କ ଦେହ ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ମାନୁ ପୁରା ଚିନ୍ତାରେ ବସିଛନ୍ତି ଏଠି କ'ଣ କରିବେ।
ମତେ କହିଲେ ସିଏ ସକାଳେ ଡାକିବ, ସିଏ କିନ୍ତୁ ମତେ ଡାକିଲେନି, ପଳେଇଲା।
କିଏ, ମାମା?
ବୋଉ।
ମୁଁ ତ ନିଜେ ସକାଳେ ଆଜି ଉଠିନାହାନ୍ତି।
ବୋଉର ସେବା ଯଦି ପୁପି କରିବୁ, ସିଏ ହେଲା ପୁପିର ATM। ମୋ ବୋଉ ହେଲା ପୁପିର ATM। ତାର 20 ଟଙ୍କା 30 ଟଙ୍କା ପୁପି ନବ ବୋଉ ପାଖରୁ, ବୋଉ ତାକୁ କହିବ, ପୁପି ତୁ ଖର୍ଚ୍ଚ କରିବୁ, କିଛି ପଇସା ରଖିବୁ। ପୁପି ସେ 30 ଟଙ୍କା ସବୁ ଖର୍ଚ୍ଚ କରିଦେଇ ପଳେଇ ଆସିବ। 50 ଟଙ୍କା ଦେଇଥାଉ, 50 ଟଙ୍କା ଖର୍ଚ୍ଚ କରିଦେଇ ପଳେଇ ଆସିବ। ସେଥିପାଇଁ ମୋ ଝିଅର ATM ହେଲା ମୋ ବୋଉ। ପୁପି, ହଁ ନା ନାଇଁ? ତ ସେଥିପାଇଁ ବୋଉର ସେବା କରିବୁ। ଯେତେ ଶୀଘ୍ର ସେ ଭଲ ହେଇଯିବ, ତୁମର ପୁଣି ପକେଟ୍ ଗରମ ହେବ। ତ ପୁପି ତାର ସକାଳୁ ଚାହା ଆଉ ଏଠି ବିସ୍କୁଟ ଖାଉଛି। ଆଜି ତ ସ୍କୁଲ ଯିବନି, ବର୍ଷା ହେଉଛି।
ରବିବାର।
ରବିବାର ଅଛି।
ସଣ୍ଡେ, ସଣ୍ଡେ ଆଜି।
ତ ମୁଁ ଆଉ ଡେରି କରିବିନି, ମୁଁ ଚାଲିଲି। ତ ଆଜି ପୁପିର ଡ୍ୟାନ୍ସ କ୍ଲାସ୍ 4ଟାରେ ଅଛି, ତାକୁ ନେବା ପାଇଁ ପଡ଼ିବ। ତ ବୋଉଙ୍କର ମେଡ଼ିସିନ ଫେଡ଼ିସିନ ଆଣିବା ପାଇଁ ପଡ଼ିବ। ତ ଏପଟରେ ଗାଡ଼ି ବି କାମ କରିବା ପାଇଁ ପଡ଼ିବ। ତ ବହୁତ କାମ ଅଛି, ତ ଜଲ୍ଦି ସାରିବା ପାଇଁ ମୋତେ ପଡ଼ିବ। ଆଡ଼େ ପୁଣି ବର୍ଷା ହେଉଛି।
ବର୍ତ୍ତମାନ ଦେଖନ୍ତୁ, ମୋ ବାପା ମାଛ ନେଇ ଆସିଛନ୍ତି। ଆଉ କ'ଣ ଅଛି?
ସାପ ଅଛି।
ମୁଁ କହିଥିଲି ମୁଁ ଚିକେନ ପକୋଡ଼ା ଖାଇବି।
ଚିକେନ ପକୋଡ଼ା ପାଇଁ ବର୍ଷା ପାଇଁ ବିରାଟ ଛୁଆ କେମିତି?
ଆଜି ରାତି ପଳିବ ପଳିବ। ଆଜି ରାତିରେ ଯିବି, ଖାଇବି ହେଲା। ମୋ ବୋଉ ଏଠି ଇଟିଲି ତରକାରୀ ଧରିଛି ବହୁତ।
କବାଟ କାହିଁ ଦେଲ? ମୁଁ ବା ଯିବି ଏବେ।
ଆଉ ତୁ ଖାଇଦା।
ମୁଁ ଖାଇ ଦେଇଛି ନା, ମୁଁ ଇଟିଲି ଧରି ଖାଇଛି, ତାପରେ ଯାଇ ଯାଅ। ଏଇଟା ପୁପି ଖାଇବ ଆଉ ମୋ ବୋଉ, ପୁପି। ଆଉ ଯଦି ବଳିବ ମାନୁକୁ ଦବ।
ବଳିଲେ ମାନୁ ଖାଇବ। ମାମା।
ତ ବହୁତ ଜୋର ବର୍ଷା ହେଉଛି, ତ ଆପଣମାନେ ଦେଖୁଥିବେ ବର୍ଷା କାଲି ରାତିରୁ ହେଉଛି, ଛାଡ଼ୁନି। ତ ଏବେ ମୁଁ ଯାଇଥିଲି ଗାଡ଼ି କାମ କରିବା ପାଇଁ, ତ ଗ୍ୟାରେଜ ବନ୍ଦ ଥିଲା, ତ ଫେରି ଆସିଲି। ନା, ଗାଡ଼ି କାମ ହେଇନି, ଜିନିଷ ଥୁଆ ହେଇଛି ଗାଡ଼ିରେ, ଦେଖିଲ ଟଙ୍ଗା ହେଇଛି ବ୍ୟାଗରେ, ଦେଖିଲ କି? ଏବେ ଯିବା ପାଇଁ ପଡ଼ିବ ପୁଣି ସେ ଗ୍ୟାରେଜକୁ ଫୋନ୍ କରିକି ତାକୁ ଯିବି। ତ ଭୋକ ପ୍ରବଳ ଲାଗିଲା, ତ ଆମର ଅଭୟ ଭାଇଙ୍କ ସ୍ପେଶାଲ ଦହିବରା ଆଉ ଆଳୁଦମ ଘୁଗୁନି ମୁଁ ଖାଇଲି। ତାପରେ ବୋଉଙ୍କ ତିନି ଜଣଙ୍କ ପାଇଁ ନେଇ ଆସିଛି ଏତିକି, ତାଙ୍କର ଖାଇଦେବେ।
ତ ପୁଣି ମୋତେ ଏବେ ଯିବା ପାଇଁ ପଡ଼ିବ, କାହିଁକିନା ପୁରା ଓଦା ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଯାଇକି ଯାହା ବି ହେଲେ ଆଜି ଗୋଟେ ଦିନ ବନ୍ଦ, ମାନେ ସବୁ କାମ ସାରିବା ପାଇଁ ମୋତେ ପଡ଼ିବ। ତାପରେ
ଆଜି ରବିବାର ବା।
ପପି, ଆଜି କୁଆଡ଼େ ଯିବା ଆଜି କହିଲ? ଏ ବର୍ଷା ପାଗରେ ଭାବିଲା ମୋ ଝିଅ କୁଆଡ଼େ ଯିବ ବାପା ସାଙ୍ଗରେ?
ଯିବା କହିଲେ ଯିବ ତ।
ଆଜି ଫିଲ୍ମ ଦେଖିବାକୁ ଯିବା କି? ହୁଁ, କୋଉ ଫିଲ୍ମ? ଜଲ୍ଦି କୁହ, କହୁନା ଜଲ୍ଦି।
ମୁଁ କୋଉ ଫିଲ୍ମ ଜାଣିନି। ଫିଲ୍ମ ହଲ ତ ଅଛି।
ଆଉ ମାମା କ'ଣ କରୁଛି? ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ମାନୁ ବର୍ତ୍ତମାନ କ'ଣ କରୁଛନ୍ତି। ବର୍ଷା ଏବେ ବି ଟିକେ ଟିକେ ପକଉଛି। ତ ଆପଣମାନେ ଦେଖନ୍ତୁ, ତ ପୁରା ପାଗ ପୁରା ବର୍ଷା ପାଗ କରିଦେଇଛି। ତ ମାନୁ ଏଠି ବର୍ଷା ପାଗରେ ବହୁତ ସୁନ୍ଦର ଜିନିଷଟି ବାଛୁଛନ୍ତି। ତ ମଉରାଳି ମାଛ, ଚୁନା ମାଛ ଏ ବର୍ଷା ପାଗରେ ପୁରା ବଢ଼ିଆ ଲାଗିବ ଖାଇବା ପାଇଁ। ବିହନ ଅଛି କି? ଏ ବିହନ ଯାକ ସବୁ ପୁପି ଖାଇବ। ବିହନ ଡାଲମା ହବ, ପୁପି ଖାଇବ।
ମାମା, ଆଜି ରାତିରେ ଫିଲ୍ମ ଦେଖିବାକୁ ଯିବା?
ରାତିରେ ଫିଲ୍ମ ଦେଖିବାକୁ ଯିବ? ଚାହିଁଲ ଟିକେ ସିନ୍ଦୁରଟା ମାରିଛ, ଏତେ ବଙ୍କା ମାରିଛ ନା?
ତ।
ହଁ ତ ଆଉ ନାଇଁ କଣ? ତ ଆପଣମାନେ ଦେଖନ୍ତୁ, ତ ବହୁତ ସୁନ୍ଦର ମାଛ। ତ ଚୁନା ମାଛ ପଡ଼ିଥିଲା ବଜାରରେ, ମୁଁ ଆଣିଥିଲି। ତା ସାଙ୍ଗରେ ଗେଣ୍ଡାଟା ଆସିଛି, ସେ ଗେଣ୍ଡାଟାକୁ ମାନୁ ଖାଇବେ।
ସେ ଗେଣ୍ଡା ଲୋକ ଖାଉଛନ୍ତି, ମୁଁ ଦେଖିଛି।
ଖାଉଛନ୍ତି?
ତା ଭିତରେ କଣ ଛଡ଼େଇ ଦଉଛନ୍ତି, ନୀଳ ନୀଳ ପାଣି ବାହାରୁଛି।
ସେ ଆଉ ଖାଉଛନ୍ତି? ଆଚ୍ଛା।
ବାପା, ମୁଁ ଦେଇବି ଦେଖିବ ହାତ ଫୁଟୁକା ଫୁଟା।
ତ ଆପଣମାନେ ଦେଖନ୍ତୁ, ତ ଏ ଚୁନା ମାଛର କେମିତି ସବୁ ବିହନ ହେଇଛି। ତ ଏ ଟାଇମ୍ରେ ମାଛ ମାନଙ୍କର ସବୁ ବିହନ ଟାଇମ୍ଟା।
ଏ ମାଛର ବିହନ କଲର ଅଲଗା, କରାଣୀ ମାଛର ବିହନ କଲର ଅଲଗା।
ତ ଖାଲି ମହୁରାଳି ମାଛ।
ଫୁଟୁକା ଫୁଟେଇଲୁ।
ଏଇ ତୁମେ ବାଛ ଶୀଘ୍ର, ନହେଲେ ଖରାପ ହେଇଯିବ ମାଛ। ତ ଏ ଯେଉଁ ପାଗଟା ହେଇଛି ପୁରା ବଢ଼ିଆ ଲାଗିବ। ଯେତେ ଶୀଘ୍ର ବାଛିବ ସେତେ ଶୀଘ୍ର ଖିଆ ହେବ। ପାଗ ଦେଖୁଛ ନା କେମିତି ହେଇଛି? ଖାଲି ଖାଇବାରେ ଗରମ ଗରମ ଖାଇକିରି ଟିକେ ରେଷ୍ଟ ନେବାର ଅଛି। ବୋଉ ତ ବୋଉ ବର୍ତ୍ତମାନ ଏଠି ଭାତ ବସେଇ ଦେଲେ।
ଭାତ ବସେଇଦେଲେ, ମାଛ ଆଇଲା ବେଳେ ଭାତ ହେଇଯାଇଥିବ।
ଅରୁଆ କରିବ?
ଅରୁଆ।
ତ ଆମର ଚାଉଳ ସରିଯାଇଛି, ତ ଧାନ ଆଉ କୁଟା ହେଇପାରୁନି ଏ ବର୍ଷାରେ। ତାପରେ ମୋତେ ବି ଟିକେ ଟାଇମ୍ ହେଉନି, ତ ସେଥିଲାଗି ଅରୁଆ ଭାତ ସବୁଦିନ ଅରୁଆ ଭାତ ହେଉଛି। 2-3 ଦିନ ହେଇଗଲା, ଆଉ କେତେ ଦିନ ହେବ? ପାଗ ଦେଲେ ଯେ ଧାନ କୁଟା ହେବ, ଉଷୁନା ଭାତ ହେବ। ଧାନ ସବୁ ଉଂସା ହେଇ ରହିଛି ସେ ପାଲ ତଳେ, କିନ୍ତୁ ପାଗ ଖରାପ ପାଇଁ ଯାଇ ହେଉନି କି ଟଲି ବି ପଶିପାରିବନି ଘର ପାଖକୁ କି ଗାଡ଼ି ବି ପଶିପାରିବନି, ତ ସେଥିଲାଗି ରହିଛି। ମୋତେ ମୋଟର ସାଇକେଲ ନେଇ କିଛି କୁଟିବା ପାଇଁ ପଡ଼ିବ। ତ ମୁଁ ଏବେ ଚାଲିଲି କୁଡ଼ିଆ। ବାহ, ପୁପି ମନ ପୁରା ଖୁସି ଆଉ କ'ଣ। ପୁପି, ସେଟା ତୋ ପାଇଁ କେବଳ। କ'ଣ ହଉ, ଏ ଆମ୍ବଟା ତୁ ଖାଇବୁ, ତୁ କୁନି ପିଲାଟା, ଏ ଆମ୍ବ ତୁ ଖାଇବୁ।
କଞ୍ଚା ଆମ୍ବଟା, କଞ୍ଚା ଆମ୍ବଟା।
ଯୋଉ ଆମ୍ବ ଟିକେ ଅଧିକା ପାଚିଛି କାଢ଼ିଦିଅ।
ହଁ, ନାଇଁ, ଏଇଟା ସିନା ଇଏ ଦେଖାଯାଉଛି ପୁରା ପୂର୍ଣ୍ଣ କାଙ୍କ ବା। ଥୋ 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 ପାଟିରେ।
ମାନୁ କୋଉଠି ଥାଅ ସେଇପଟେ। ତ ଟାଇମ୍ ଆସି 1:30। ତ ବର୍ତ୍ତମାନ ମୁଁ ଆସି ଘରେ ଏବେ ପହଞ୍ଚିଲି। ତ ଯାଇଥିଲି ଯେଉଁ କାମ କରିବା ପାଇଁ, ଆକ୍ଚୁଆଲି ହେଇପାରିଲାନି, ଏ ବର୍ଷାଟା ଭଗାରି ହେଲା। ତ ଆପଣ ଦେଖୁଥିବେ ବର୍ଷା ଜମା ଛାଡ଼ୁନି, ତୁଆକୁ ତୁଆ ସେମିତି ଆସୁଛି। ତ ଗାଡ଼ି କାମ ହେଇପାରିଲାନି କି ମୋର ଯେଉଁ କାମରେ ମୁଁ ଯାଇଥିଲି କାମ ହେଇପାରିଲାନି, କେବଳ ମୋ ଝିଅର କାମଟି ହେଇଗଲା। ତା ପାଇଁ ଆମ୍ବଟି ପଳେଇ ଆସିଛି, ସେ ଏବେ ଆମ୍ବ ଭାତ ଖାଇବ।
ଆଉ ଗୋଟେ କାମ ଅଛି।
କ'ଣ ଅଛି?
ନାଚ।
ତ ଦେଖନ୍ତୁ, ଏଇଟା ହେଲା ମହୁରାଳି ମାଛ, ଆମ୍ବୁଲ ପଡ଼ିକି ସୋରିଷ ଦିଆ ହେଇ ତରକାରୀ ହେଇଛି। ସିଝା ଆଳୁ, ଆମ୍ବୁଲ, ସୋରିଷ, ମହୁରାଳି ମାଛ। ତ ତା ସାଙ୍ଗରେ ହେଇଛି ଅରୁଆ ଭାତ, ପାଚିଲା ଆମ୍ବ। ତ ଆଜି ଏତିକି ଜିନିଷ ହେଇଛି। ତ ବର୍ଷା ପାଗରେ ଆଜି ବେଶୀ କିଛି ହେଇନି ଘରେ। ତ ଆମର ତ ପଖାଳ ଚାଲେ, କିନ୍ତୁ ଯେହେତୁ ଆଜି ଟିକେ ପାଗ ଥଣ୍ଡା ଅଛି, ଆଜି ଗରମ ହେଇଯାଇଛି ଆଉ।
ମୁଁ ପଖାଳ ଖାଇବି।
ନାଇଁ, ଥଣ୍ଡାରେ ଖିଆ ହେବନି ପଖାଳ। ମାନୁ, ତୁମେ ଖାଇ ଦେଇଛ ନା ଖାଇନ?
ନା, ମୁଁ ଖାଇନି।
ହେ ଭଗବାନ!
ତରକାରୀ ହେଲା ଓହ୍ଲେଇଲେ।
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି?
ଆଜି ତୁମେ ଖାଇନ, ମୁଁ କେମିତି ଖାଇବି?
ପୁପି ଟିକେ ବାଟରୁ ଉଠିଲୁ।
ପୁପି, ଯଦି ପଡ଼ିଯିବୁ କ'ଣ ହବ? ମୁଣ୍ଡଟି ମାଡ଼ ହେଇଯିବ। ବଦମାସ।
କେଇଟା ଖାଲି।
ତ ଗରମା ଗରମ ତରକାରୀ ଏବେ ପଳେଇ ଆସିଲା, ତ ଖାଇବା ଆରମ୍ଭ କରିଦେବା। ତ ବହୁତ ଦିନ ପରେ ଚୁନା ମାଛ ଆଜି ହେଇଛି, କାହିଁକିନା ମାର୍କେଟରେ ସବୁବେଳେ ବଡ଼ ମାଛ ମିଳିବ, କିନ୍ତୁ ଚୁନା ମାଛ ସବୁ ଟାଇମ୍ ମିଳିବ ନାହିଁ। ଦେଖିଲ ଭଜାଟା? ତ ଦେଖନ୍ତୁ ପୁରା
ଗୋଟି ଗୋଟି ଭାଜି, ଅଳ୍ପ ଅଳ୍ପ ଭାଜି ପୁରା ଗୋଟା ଗୋଟା ରହିବ।
ବାह, ତୁ ବି ଖାଇବୁ। ତ ଏବେ ଟିକେ ତରକାରୀଟାକୁ ଟେଷ୍ଟ କରିବା କେମିତି ହେଇଛି। ତ ଗରମ ଅଛି ବହୁତ। ସୁପର।
ଏ କାଳିକାରୁ ଉଠା ଆଗେ। ସେ ଯାଉନି ଠିକ ଖାଇଲା ବେଳକୁ ଭାଇ।
ଖାଉନୁ।
ମାମା, ବଢିଆ ବାସନା।
କିଏ? ତ ଏପର୍ଯ୍ୟନ୍ତ ଭାତ ବଢ଼ା ହେଇନି, କିନ୍ତୁ ମାନେ ଏତେ ଜୋର ମୋତେ ଭୋକ କରୁଛି, ମନ ସଉଦା ତରକାରୀ ଫରକାରୀ ଆଗେ ଖାଇଦେବା ପାଇଁ।
ପୁପି, ତମେ ଖାଇବୁ?
ଗରମା ଗରମ ଭାତ, ମାଛ ତରକାରୀ, ଏବେ ପାଚିଲା ଆମ୍ବ ଆସିଯିବ। ଭଜା ଦିଟା ଦିଅ, ମାଛ ଭଜା। ଏଇଠି ଦିଅ।
ତୁ ଖାଇବୁନି ହେଲା?
ନା।
ରହିଥା, ମୁଁ ଟିକେ ଦେଖେ କେମିତି ଲାଗୁଛି।
ଭଲ ଲାଗୁଥିବ।
ମୁଁ ବି ହେଲେ ଖାଇବିନି।
ଭଲ ଲାଗୁଛି ନା?
ଧନ୍ୟବାଦ। ପୁପି, କାମ ସରିଲାଣି ତ? ବର୍ତ୍ତମାନ ଟାଇମ୍ ଆସି 4ଟା ବାଜିଲା। ତ ଏବେ ସମସ୍ତେ ଖାଇକି ଶୋଇପଡ଼ିଥିଲେ। ଏଇ ଯେଉଁ ଚୁନା ମାଛ ତରକାରୀ, ନିଦଟା ପୁରା ବଢ଼ିଆ ନିଦ ହେଇଥିବ ପୁପି, ନା?
ମୂଳେ ଶୋଇନୁ ଆମେ, ତୁମକୁ ନିଦ ହେଇଯାଇଥିଲା ତ ଭାବୁଛି ସମସ୍ତେ ଶୋଇ ପଡୁଛନ୍ତି।
କେବଳ ଶୋଇବା ଲୋକ ମୋ ବୋଉ, ଜଣାପଡ଼ୁଛି ତାଙ୍କ ମୁହଁରୁ। କ'ଣ ହେଇଯିବା? ଚାଲ ପୁପି, ଚାଲ। ତ ବର୍ତ୍ତମାନ ଏବେ ପୁପିକି ନେଇକି ଯିବାକୁ ପଡ଼ିବ ତାର ଡ୍ୟାନ୍ସ କ୍ଲାସ୍। ତ 4ଟାରେ ଆରମ୍ଭ। ତ ଏଠି 4ଟା ବାଜିଲା, ମୁଁ ଘରୁ ଏବେ ବାହାରିବି। ତ ଯିବା ପାଇଁ ମୋତେ ନିହାତି 10 ମିନିଟ୍ ଟାଇମ୍ ଲାଗିବ। ତ ମୁଁ ଶୋଇପଡ଼ିଥିଲି, ପୁପି କିନ୍ତୁ ତା କାମ ସାରିଦେଇଛି, ମୋତେ କିନ୍ତୁ ସେ ଡାକିନି। ଚାଲ, ଆଗରେ ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ।
ନିଆରା ନିଆରା ସବୁ।